ଜଗା ପ୍ରମରେ ବିଭୋର ପୂର୍ଣ୍ଣ ସାର୍ ଜଗତ ବିନ୍ଧାଣୀଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛନ୍ତି ମଣିଷ ତିଆରି କାରଖାନାର ବିନ୍ଧାଣୀ। ବିଜ୍ଞାନକୁ ଫେଲ କରି ଯେତେବେଳେ ଆଶ୍ଚର୍ଯ୍ୟକଲା ଭଳି କରୁଣା କରିଛି ଜଗା, ତାକୁ କେମିତି ଭୁଲିଯିବେ? ଏଥିପାଇଁ ତ ବାକି ଜୀବନକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁରର ନିଆରା ଭକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ହଁ ଆଜ୍ଞା, ପିଲାଙ୍କୁ ପାଠ ପଢ଼ାଉଥିବା ପୂର୍ଣ୍ଣ ସାର୍ ଏବେ ଜଗନ୍ନାଥଙ୍କ ଭାବରେ ନିମଗ୍ନ। ଘର ଅଗଣାଠାରୁ ଠାକୁର ଘର ପର୍ଯ୍ୟନ୍ତ ସବୁଠି ବିରାଜମାନ କରିଛନ୍ତି ମହାପ୍ରଭୁଙ୍କ ଫଟୋ ସହ ପ୍ରତିମୂର୍ତ୍ତି। କେବଳ ସେତିକି ନୁହେଁ, ଘରେ ଗୋଟିଏ ଶ୍ରୀଜଗନ୍ନାଥଙ୍କ ନାଁରେ ସଂଗ୍ରହାଳୟ କରିଛନ୍ତି, ଯେଉଁଥିରେ ସ୍ଥାନ ପାଇଛି ମହାପ୍ରଭୁଙ୍କ ବେଶଠାରୁ ଆରମ୍ଭ କରି ବିଭିନ୍ନ ସେବା ଓ ପ୍ରଚଳିତ ନୀତିକାନ୍ତି ସମ୍ବନ୍ଧୀୟ ତଥ୍ୟ। କିନ୍ତୁ ପୂର୍ଣ୍ଣ ସାରଙ୍କ ଏ ଭକ୍ତି ଓ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଏମିତି ହୋଇନାହିଁ, ବରଂ ମହାପ୍ରଭୁଙ୍କ ବିଶେଷ କରୁଣା ପରେ ସେ ବଦଳି ଯାଇଥିବା କହିଛନ୍ତି। ସେ କୁହନ୍ତି, ଦୀର୍ଘ 12 ବର୍ଷ ପୂର୍ବେ ସେ ମାରାତ୍ମକ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମଧ୍ୟ କୌଣସି ସଫଳ ମିଳିନଥିଲା। ଏପରିକି ବଞ୍ଚିବାର ଆଶା ସେ ଛାଡ଼ି ଦେଇଥିଲେ। ଶେଷରେ ପରିବାର ଲୋକେ ତାଙ୍କୁ ପୁରୀ ଜଗନ୍ନାଥଙ୍କ ନିକଟକୁ ଦର୍ଶନ କରିବାକୁ ବହୁ କଷ୍ଟରେ ନେଇଥିଲେ। ସେଠାରେ 22 ପାହାଚ ସ୍ପର୍ଶ ମାତ୍ରକେ ତାଙ୍କ ଶରୀରର ସମସ୍ତ ଅଚଳ ଅଙ୍ଗ ପ୍ରତ୍ୟଙ୍ଗ ସଚଳ ହୋଇଯାଇଥିଲା। ସତେ ଯେମିତି ମହାପ୍ରଭୁ ସବୁ ରୋଗକୁ ତାଙ୍କ ଦେହରୁ ଅପସାରି ନେଇଥିଲେ। ସେହିଦିନଠାରୁ ଜଗା ପ୍ରେମରେ ବାନ୍ଧି ହୋଇଯାଇଛନ୍ତି ପୂର୍ଣ୍ଣଚନ୍ଦ୍ର ସାର୍।
2014 ମସିହାରେ ମୋର ହଠାତ୍ ଦେହ ଖରାପ ହେଲା, ପକ୍ଷାଘାତରେ ମୁଁ ପୀଡ଼ିତ ହେଲି। ବହୁ ଚିକିତ୍ସା ସତ୍ତ୍ୱେ ଭଲ ହେଇପାରିନଥିଲି। କିନ୍ତୁ ଜଗନ୍ନାଥଙ୍କୁ ଦେଖିବା, ଟିକେ ଦର୍ଶନ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତେଣୁ ସେ ସମୟରେ ମୋ ସପରିବାର ସହିତ ପୁରୀ ଯାଇଥିଲୁ। ମୋତେ ବୋହିକି ନେଇଥିଲେ ଷ୍ଟ୍ରେଚରରେ। ସେଇଭଳି ଅବସ୍ଥାରେ ପୁରୀ ମନ୍ଦିରରେ ମଧ୍ୟ ଜଣେ ପଣ୍ଡା, ବର୍ତ୍ତମାନ ସେ ଜୀବିତ, ଗଙ୍ଗାଧର ପ୍ରଧାନ, ସିଏ ଆଉ ଜଣେ ପୋଲିସ ମୋତେ ବୋହିକି ଜଗନ୍ନାଥଙ୍କ ନିକଟକୁ ନେଇଯାଇଥିଲେ। ସେଇଟା ହଠାତ୍ କ'ଣ ଜଗନ୍ନାଥଙ୍କର ସେ ଅଲୌକିକ ମୋତେ ଆଜି ସ୍ୱପ୍ନ ଭଳି ଲାଗୁଛି। ସେଇଠି ପୁରା ଭଲ ହୋଇଯାଇଥିଲି। ଚାଲି ଚାଲି ମୁଁ ପଳେଇ ଆସିଲି। ବୋହିକି ନେଇଥିଲେ, କିନ୍ତୁ ମୁଁ ଚାଲି ଚାଲି ପଳେଇ ଆସିଲି। ସେଇଦିନଠୁ ମୋର ଆହୁରି ଭକ୍ତିଭାବ ବଢ଼ିଗଲା। ମୁଁ ସମର୍ପଣ ଭାବ ନେଇକରି ଆଜି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗିଛି।
ମୋ ସ୍ୱାମୀ ପୁରା ପକ୍ଷପାତରେ ପୀଡ଼ିତ ଥିଲେ 2014 ମସିହାରେ। ସେ ଅନେକ ହସ୍ପିଟାଲ ନେଇଥିଲୁ, କିନ୍ତୁ କିଛି ଚିକିତ୍ସିତ ହେଲେ, ମେଡ଼ିସିନ ପତ୍ର ଖାଇଲେ, କିନ୍ତୁ ଖାଇଲେ ମଧ୍ୟ ମୋତେ ପୁରୀ ନେବାକୁ ବାଧ୍ୟ କଲେ। କ'ଣ କରିବି, କିଛି ଉପାୟ ନାହିଁ। ଗୋଡ଼ ଛୋଟା, ହାତ ବଙ୍କା, ଏ ଅବସ୍ଥାରେ ମୋତେ ମୁଁ ନେବା ବାଧ୍ୟ କଲେ। ହେଲେ ହଉ ନେବା ବୋଲି ସେ ବାଧ୍ୟ ହେଇକିରି ନେଲି। ଇଏରେ ଟ୍ରେନରେ ନେଇକି ଗଲି। ଗଲାବେଳକୁ ପାହାଚ ମଧ୍ୟ ବଡ଼ ବହୁତ କଷ୍ଟରେ ଚଢ଼ିଲେ। ସେବାୟତ କାଳିଆ ବଳିଆ ଡାକିଲେ। ଡାକିଲା ବେଳକୁ ହାତ ଉଠେଇ ପାରୁନାହାନ୍ତି। ଏ ଭକ୍ତର ଗୁହାରି ଶୁଣେ କ'ଣ ଏ ଭକ୍ତକୁ ଇଏ ବାହା ଇଏ ଖାଇବା ତ ଦେବେ, ଏ ହାତ ଦେଉଛୁ କ'ଣ ବୋଇଲେ, ନାଇଁ ମୋ ହାତ ଉଠୁନି, କ'ଣ କରିବି ବୋଇଲା ବେଳକୁ ଏ ଭକ୍ତର ଗୁହାରି ଶୁଣେ କ'ଣ ବୋଲି ଯେତେବେଳେ ହାତ ନେଇକି ପଳେଇଲେ, ଗଲାବେଳକୁ ତୁଳସୀ ଦେଲେ, ଜଳ ଦେଲେ, ଗଙ୍ଗା ଜଳ ତୁଳସୀ ଦେଲେ ଆଉ ତୀର୍ଥ ଜଳ ଦେଲେ। ଦେବାରୁ ସେ ପାଦୁକା ପାଣି ସବୁ ପିଇକିରି ତାଙ୍କର ଦେହ ପୁରା ସୁସ୍ଥ ହେଲା।
ପୂର୍ଣ୍ଣ ସାର୍ ଏବେ ନିଜସ୍ୱ ଉଦ୍ୟମରେ ତାଙ୍କ ନିଜ ଘରେ ଜଗା ପାଇଁ ଏକ ସଂଗ୍ରହାଳୟ କରିଛନ୍ତି। ଏଠାରେ ମହାପ୍ରଭୁଙ୍କ 60 ପଉଟି ଭୋଗ, ବିଭିନ୍ନ ବେଶ, ମହାପ୍ରଭୁଙ୍କ ବିଭିନ୍ନ ବସ୍ତ୍ର ଆଭୂଷଣ, ନୀତିକାନ୍ତିର ଦୈନିକ ଭୋଗ, ବିଭିନ୍ନ ତୀର୍ଥଜଳ, ପୁରୁଣା ତାଳପତ୍ର ପୋଥି, ବିଭିନ୍ନ ପ୍ରକାରର ଶଙ୍ଖ, ମହାପ୍ରଭୁଙ୍କ ରଥଯାତ୍ରା ସମ୍ପର୍କିତ ଓ ତଥ୍ୟ ସମ୍ବଳିତ ପୁସ୍ତକ ପ୍ରଭୃତି ସଂଗ୍ରହ କରି ରଖିଛନ୍ତି। ଏଥିସହିତ ପୁରୁଣା ମୁଦ୍ରା, ଟଙ୍କା, ଚାବି ପ୍ରଭୃତି ସାମଗ୍ରୀ ସଂଗ୍ରହାଳୟ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ପ୍ରତିନିତ୍ୟ ଏହି ସଂଗ୍ରହାଳୟକୁ ଅନେକ ସ୍ଥାନୀୟ ଲୋକେ ଦେଖିବାକୁ ଆସିଥାନ୍ତି। ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଏହି ସଂଗ୍ରହାଳୟଟି ଉଭୟ ପୁରାତନ ଇତିହାସ ଓ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅନେକ ଅଜଣା ତଥ୍ୟ ପ୍ରଦାନରେ ସହାୟକ ହୋଇପାରିଛି। ଏହା ବ୍ୟତୀତ ଗୁଣୁପୁର ଅଞ୍ଚଳରେ କୌଣସି ସଂଗ୍ରହାଳୟ ନଥିବାରୁ ଏଠାକୁ ଆସି ଅନେକ କଥା ଜାଣିବାକୁ ମିଳୁଥିବା ଜଗାପ୍ରେମୀମାନେ କହିଛନ୍ତି।
ଦୀର୍ଘ 12 ବର୍ଷ ତଳେ ସେ ଶାରୀରିକ ଦୁରାରୋଗ୍ୟକୁ ସେ ଭୋଗ କରୁଥିଲେ। ଜୀବନରେ ବଞ୍ଚିବା ଆଶା ମଧ୍ୟ ତାଙ୍କର ନଥିଲା। ଶେଷ ଦର୍ଶନ କରିବା ନିମନ୍ତେ ସେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର 22 ପାହାଚକୁ ସ୍ପର୍ଶ କରିଛନ୍ତି, ଆଶ୍ଚର୍ଯ୍ୟର କଥା, ସମସ୍ତ ଦୁରାରୋଗ୍ୟରୁ ସେ ମୁକ୍ତ ହେଇ ଶ୍ରୀମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ନିଜେ ଚାଲି ଚାଲି ଯାଇ ଦର୍ଶନ କଲେ।
ଠାକୁରଙ୍କ କୃପା ପ୍ରାପ୍ତ କଲେ। ସେଇ ଦିନଠାରୁ ସେ ପୁରୀରୁ ଆସି ଆମ ଗୁଣପୁର ଅଞ୍ଚଳରେ ଠାକୁରଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ଠାକୁରଙ୍କର ପାଇଁ ଏକ ସଂଗ୍ରହାଳୟ ମଧ୍ୟ ସେ ସ୍ଥାପନ କରିଛନ୍ତି, ଯେଉଁଠି ଠାକୁରଙ୍କର ଅନେକ ପ୍ରକାର ବେଶକୁ ସୁସଜ୍ଜିତ କରିଛନ୍ତି। ଅନେକ ପ୍ରକାର ଠାକୁରଙ୍କର ସେବା ଦ୍ରବ୍ୟ ସବୁ, ବିଭିନ୍ନ ପ୍ରକାର ଶଙ୍ଖ, ବିଭିନ୍ନ ପ୍ରକାର ମୁଦ୍ରା ସବୁ ସେ ସଂଗ୍ରହାଳୟରେ ରଖିଛନ୍ତି। ସବୁ ସମୟରେ ସେ ଜଗନ୍ନାଥଙ୍କ ସେବାରେ ହିଁ ନିଜକୁ ନିୟୋଜିତ କରିଛନ୍ତି।
ପ୍ରକୃତରେ କାଳିଆର ଲୀଳା ଅତି ଗହନ, କହିବା ବାହୁଲ୍ୟ ମାତ୍ର। ସେ ଜୀବନ୍ତ ଠାକୁର, ଭକ୍ତର ଭାବଗ୍ରାହୀ, ଭକ୍ତର ବେଦନାକୁ ସେ ବୁଝିପାରନ୍ତି। ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଦିନରେ 2014 ମସିହାରେ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଅନେକ ହସ୍ପିଟାଲ ବୁଲିଲା ପରେ ସେ ସୁସ୍ଥ ହେବାର କୌଣସି ନାଁ ନେଇନଥିଲେ। 3 ମାସ ପରେ ସେ ଅଡ଼ି ବସିଲେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ନିଶ୍ଚିତ ଭଲ ହେଇଯିବ। ଅତି କଷ୍ଟରେ ତାଙ୍କୁ ଜଗନ୍ନାଥ 22 ପାହାଚ ଅତିକ୍ରାନ୍ତ କରିବା ପାଇଁ ଆମର ପଣ୍ଡା ମହାଶୟ ସହଯୋଗ କଲେ ଏବଂ ତତ୍ପରେ ସେ ସୁସ୍ଥ ହୋଇ ଘର ଉପରେ ଏକ ସଂଗ୍ରହାଳୟ କରିଛନ୍ତି ଏବଂ ଜଗନ୍ନାଥଙ୍କର ନୀତିକାନ୍ତି ନିତ୍ୟ ସେବା ସେ କରୁଛନ୍ତି।
ବାସ୍ତବରେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ରଙ୍କ ଏଭଳି ନିଆରା ଉଦ୍ୟମ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ତାଙ୍କ ଛୋଟିଆ ଉଦ୍ୟମ ଆଗକୁ ଯେ ବିଶାଳ କଳ୍ପବଟ ଆକାର ଧାରଣ କରି ଜଗନ୍ନାଥ ସଂସ୍କୃତିର ବାର୍ତ୍ତାବହ ପାଲଟିବ, ତାହା ଜଣାପଡ଼ୁଛି। ଗୁଣପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।